ଏବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳୁଛି, ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 29ରୁ ନଭେମ୍ବର 4 ତାରିଖ ଯାଏଁ ରାଜ୍ୟକୁ ଭାରୀ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତୁ, ଓଡ଼ିଶା ଉପରେ କ'ଣ ରହିଛି ପ୍ରଭାବ, କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅକ୍ଟୋବର ମାସରେ ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବା ସମ୍ଭାବନା ରହିଥାଏ। ହେଲେ 29 ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବା ସମ୍ଭାବନା କମ୍। ସୂଚନା ଅନୁଯାୟୀ, ଦିନେ ଦୁଇ ଦିନ ଭିତରେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ କେନ୍ଦ୍ରୀଭୂତ ହେବା ସହ ମିଆଁମାର, ଭିଏତନାମ ଆଡ଼କୁ ମୁହାଁଇବ। ପରବର୍ତ୍ତୀ ସମୟରେ ଏହାର ଏକ ଅଂଶ ବଙ୍ଗୋପସାଗରରେ ପ୍ରବେଶ କରିବ, ଯାହାକି 29 ତାରିଖ ବେଳକୁ କ୍ରମଶଃ ଘନୀଭୂତ ହୋଇ ଏକ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ଏହି ଲଘୁଚାପଟି ଦକ୍ଷିଣ ଆଡ଼କୁ ଗତି କରିବା ନେଇ ପାଣିପାଗ ବିଜ୍ଞାନୀମାନେ ପ୍ରାଥମିକ ଆକଳନ କରିଛନ୍ତି। ଯଦି ଏହା ଦକ୍ଷିଣ ଆଡ଼କୁ ଗତି କରେ, ତେବେ ଏହାର ବିଶେଷ ପ୍ରଭାବ ତେଲେଙ୍ଗାନା ଓ ଆନ୍ଧ୍ର ଉପରେ ରହିବ। ତେବେ 29ରୁ 4 ତାରିଖ ଯାଏଁ ରାଜ୍ୟକୁ ଲଗାଣ ବର୍ଷା ସମ୍ଭାବନା ଥିବା ପାଣିପାଗ ମଡେଲରୁ ମଧ୍ୟ ଜଣାପଡ଼ିଛି। ତେବେ ଆସନ୍ତା 48 ଘଣ୍ଟାରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ସୁଦ୍ଧା ପ୍ରାୟତଃ 20 ଜିଲ୍ଲାରୁ ମୌସୁମୀ ବିଦାୟ ନେଇସାରିଥିଲା ବେଳେ ବାକି 10 ଜିଲ୍ଲାରୁ ବିଦାୟ ନେବ, ଯାହାଫଳରେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ମଧ୍ୟ କହିଛନ୍ତି। ତେବେ ଘୂର୍ଣ୍ଣିବଳୟଟି ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଗତିଶୀଳ ହେବା ପରେ ଏନେଇ ସ୍ପଷ୍ଟ ଚିତ୍ର ଆକଳନ କରାଯାଇପାରିବ। ଆସନ୍ତା 25 ତାରିଖ ବେଳକୁ ଏହାର ଗତିପଥ ଓ ତୀବ୍ରତା ନେଇ ଆକଳନ କରିହେବ ବୋଲି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି। ତାଙ୍କ କହିବା ମୁତାବକ, ସମ୍ଭାବ୍ୟ ଲଘୁଚାପ ଦ୍ୱାରା ଦକ୍ଷିଣ ଭାରତର ଅଧିକାଂଶ ରାଜ୍ୟରେ ଲଗାଣ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଓଡ଼ିଶାର ଉପରେ ଏହାର ବିଶେଷ ପ୍ରଭାବ ରହିବ କି ନାହିଁ, ତାର ଗତିପଥ ସ୍ପଷ୍ଟ ହେଲେ ଜଣାପଡ଼ିବ। କିନ୍ତୁ 29ରୁ 4 ତାରିଖ ମଧ୍ୟରେ ରାଜ୍ୟର ଏକାଧିକ ଜିଲ୍ଲାରେ ଉକ୍ତ ଲଘୁଚାପ ପ୍ରଭାବ ବର୍ଷା ସମ୍ଭାବନା ରହିଛି। ଆଇଏମ୍ଡି ଓ National Centre for Medium Range Weather Forecasting ସଂସ୍ଥା ପକ୍ଷରୁ ମଧ୍ୟ ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆଗକୁ ଅଧିକ ଶୀତ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରାତିରେ 1.5ରୁ 2 ଡିଗ୍ରୀ ଯାଏଁ ପାରଦ ଖସିପାରେ ବୋଲି କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତା 25 ତାରିଖରୁ ଦିନ ଓ ରାତି ଉଭୟ ସମୟରେ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରା ହ୍ରାସ ପାଇବ। ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଶୀତ ଅନୁଭୂତ କରାଇବ। ଲଘୁଚାପ ଫଳରେ ଚଳିତ ବର୍ଷ ରାଜ୍ୟକୁ ଶୀତ ଶୀଘ୍ର ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ତ ଏହା ଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡେଟ୍। ଆଗକୁ ଲଘୁଚାପର ପ୍ରଭାବ କ'ଣ ରହିବ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।